ପ୍ରତିଷ୍ଠା ଅବସରରେ ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମ୍ବାନୀ ପରିବାର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ, ଝିଅ ଜ୍ୱାଇଁଙ୍କ ସହିତ ଭଗବାନ ରାମଲଲାଙ୍କର ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ସେପଟେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୁମ୍ବାଇସ୍ଥିତ ଅମ୍ବାନୀଙ୍କର ବାସଭବନ ଆଣ୍ଟିଲିଆକୁ ଦୀପ ଆଲୋକରେ ସଜାଯାଇଥିଲା।
ଆସିଲେ ରାମଲାଲା, ଝଲସି ଉଠିଲା ଅଯୋଧ୍ୟା। ଏହି ମହାର୍ଘ୍ୟ ଉତ୍ସବରେ ସାମିଲ ହେବା ପାଇଁ ସାରା ବିଶ୍ୱ ଏବଂ ଦେଶରୁ ପହଞ୍ଚିଥିଲେ ବଡ଼ ବଡ଼ ବ୍ୟକ୍ତିତ୍ୱ। ଆଉ ଏହି ମହୋତ୍ସବରେ ବି ସାମିଲ ହୋଇଥିଲେ ଅମ୍ବାନୀ ପରିବାର। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରା ପରିବାର ସହ ଅଯୋଧ୍ୟାରେ ପହଞ୍ଚିଥିଲେ।
आज हम सभी जय श्री राम पधार रहे हैं। जनवरी 22 राम दिवाली होएगी पूरे भारतवर्ष के लिए।
ଅତିଥିମାନଙ୍କ ପାଇଁ ହୋଇଥିବା ଗ୍ୟାଲେରୀରେ ସମସ୍ତେ ବସିଥିଲେ, ପୁରା ସାତ୍ୱିକ ନୀତିରେ ରହିଥିଲେ। ପରିବାରର ସବୁ ସଦସ୍ୟ ମୁହଁରେ ରହିଥିଲା ଅପୂର୍ବ ଔଜ୍ଜ୍ୱଲ୍ୟତା। ରାମଭକ୍ତିରେ ସମସ୍ତେ ଲୀନ ହୋଇଯାଇଥିଲେ। ପ୍ରାଣ ପ୍ରତିଷ୍ଠା ଉତ୍ସବର ପ୍ରତିଟି ମୁହୂର୍ତ୍ତକୁ ବସି ଦିବ୍ୟ ଚେତନାରେ ନିଜକୁ ହଜାଇ ଦେଇଥିଲେ। ଲାଗୁଥିଲା ଯେମିତି ଅମ୍ବାନୀ ପରିବାର ରାମରସ ଭକ୍ତିରେ ନିଜକୁ ହଜାଇ ଦେଇଛନ୍ତି। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ ଓ ବୋହୂ ଝିଅ ଜ୍ୱାଇଁଙ୍କ ସହ ଭଗବାନ ରାମଲାଲାଙ୍କ ଆଶୀର୍ବାଦ ନେବାକୁ ଅପେକ୍ଷା କରି ରହିଥିଲେ ମୁକେଶ ଅମ୍ବାନୀ। ପ୍ରାଣ ପ୍ରତିଷ୍ଠା ପରେ ଶ୍ରୀରାମ ବାଲ୍ୟ ରୂପକୁ ଦର୍ଶନ କରି ପୁରା ପରିବାର ନେଇଥିଲେ ଆଶୀର୍ବାଦ। ଏହି ଅବସରରେ ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ ଦେଇଥିଲେ ଅମ୍ବାନୀ ପରିବାର। ଭଗବାନ ରାମଙ୍କ ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ ମୁକେଶ ଅମ୍ବାନୀ ଏବଂ ପରିବାର। ଏହି ଐତିହାସିକ ଦିନର ପାଲଟିଥିଲେ ଅଂଶ। ଏହି ଅବସରରେ 2 କୋଟି 51 ଲକ୍ଷ ଟଙ୍କା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି ଅମ୍ବାନୀ ପରିବାର। ସେପଟେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆକୁ ଦୀପ ଆଲୋକରେ ସଜାଯାଇଥିଲା। ଏହି ଅବସରରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବମୁଖର ଥିବା ବେଳେ ଏଥିରେ ସାମିଲ ହୋଇଥିଲେ ଅମ୍ବାନୀ ପରିବାର। Bureau report, news 18 Odia.
ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କେନ୍ଦୁଝରର ବଡ଼ଦାଣ୍ଡ ହୋଇଉଠିଥିଲା ଉତ୍ସବ ମୁଖରିତ। ଦୀପୋତ୍ସବ ଅବସରରେ ବଡ଼ଦାଣ୍ଡରେ କେଉଁଠି ଓ କେଉଁଠି ଓଁ ଦେଖିବାକୁ ମିଳିଥିଲା, କେଉଁଠି ଶ୍ରୀରାମ, କେଉଁଠି ହନୁମାନ। କେନ୍ଦୁଝର ଲେଖାରେ ଝଲସି ଉଠିଥିଲା। 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା ବଳଦେବଜୀଉଙ୍କର ବଡ଼ଦାଣ୍ଡରେ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରଠାରୁ ଆରମ୍ଭ କରି ମାଉସୀ ମା ମନ୍ଦିର ଯାଏଁ ପୁରା ବଡ଼ଦାଣ୍ଡକୁ ଦୀପ ଆଲୋକରେ ଉଦ୍ଭାସିତ ହୋଇ ଉଠିଥିଲା। ବିଭିନ୍ନ ସୁସଜ୍ଜିତ ଶୈଳୀରେ ଦୀପ ସବୁକୁ ସଜାଇଥିଲେ ଗାୟତ୍ରୀ ପରିବାରର ସଦସ୍ୟ। ଏଥିରେ ସହରର ଲୋକେ ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ହେଇଛି ଏବଂ ତାଙ୍କୁ ପ୍ରାଣ ପ୍ରତିଷ୍ଠା ଦିନ ହିସାବରେ ଆଜି ହେଲା ପରେ ଆଜି ନିଶ୍ଚିତ ଭାବରେ ଏକ ଦିବ୍ୟ ଏବଂ ଐତିହାସିକ ଯେଉଁ ପରିବେଶ ତିଆରି ହେଇଛି, ଆଉ ସେଇଥିପାଇଁ ଆଜି କେନ୍ଦୁଝର ଜିଲ୍ଲାର ବଡ଼ଦାଣ୍ଡଠାରେ ଏଠି ଲକ୍ଷେ ଦୀପ ଆଜି ବର୍ତ୍ତମାନ ଜଳା ହେଉଛି।
ପ୍ରତ୍ୟେକ ଗାଁ ଗହଳିକୁ ଯାଇକି ଦୀପ କଲେକ୍ସନ୍ କଲୁ। ତାପରେ ଆମେ ହେଉଛି ବହୁତ ତେଲ କଲେକ୍ସନ୍, ତାପରେ ଲୋକଙ୍କୁ କହିଲୁ। ଆଉ ଯେତେବେଳେ ଲୋକ ଶୁଣିଲେ, ସେମାନେ ବହୁତ ଖୁସି ହେଲେ। କହିଲେ ରାମଙ୍କୁ ଆମେ ମାନେ ଆମକୁ ସ୍ୱାଗତ କରିବା, ଏଇଠି ଆଠୁ ବହୁତ ବଡ଼ କଥା କ'ଣ ହେଇପାରିବ? ଆମେ ଅଯୋଧ୍ୟା ଯାଇପାରିଲେନି, କିନ୍ତୁ ଏଇଟା ଆମ ଅଯୋଧ୍ୟା।
କେତେ ଦୀପ ଲାଗିଛି?
ଆଜ୍ଞା, ଏଇଠି ଲକ୍ଷାଧିକ ଦୀପ ଲାଗିଛି।
କେନ୍ଦୁଝରରେ ଆମର ଓଲ୍ଡ ଟାଉନ୍ ପୁରୁଣା ବଜାରରେ ଆମେ ଗୋଟେ ଉତ୍ସବ ରଖିଛୁ, ଦୀପ ଉତ୍ସବ, ଯେଉଁଟାକି ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଦୀପ ଜଳାଉଛୁ। ବହୁତ ଖୁସିରେ ଅଛୁ। ସକାଳୁ ଆସିକି ଆମେ ଏଇଟା ସବୁ ଧୁଆ ଧୁଇ ସଫାସୁଫି କରିକି ସବୁ ଦୀପକୁ ସଜାଯାଇଛି, ବିଭିନ୍ନ ପ୍ରକାର ସଜାଯାଇଛି, କେଉଁଠି ଓମ୍ କରାହେଇଛି, କେଉଁଠି ସ୍ୱସ୍ତିକ କରାହେଇଛି।
ଆଜି ଆମେ ବହୁତ ଖୁସି ଅଛୁ। ଆମେ ଦେଖିବା ପାଇଁ ଆସିଥିଲୁ, ଖରାବେଳେ ଆସିକି ଦୀପ ସଜେଇଥିଲୁ, ଏବେ ଦୀପ ଲଗେଇଲୁ, ବହୁତ ଖୁସି ଲାଗିଲା। ଆଉ
କେତେ ବଡ଼, କେତେ ଭବ୍ୟ ଆୟୋଜନ, କେତେ ବଡ଼?
ବହୁତ ବହୁତ ବଢ଼ିଆ ଆୟୋଜନ ହେଇଛି, ବହୁତ ବଡ଼ ଆୟୋଜନ।